ଆମନ୍ତ୍ରଣ କରୁଛି। ତେଣୁ ଆମେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ତାପରେ ମଞ୍ଚ ଉପବେଶନ କରିବା। ଆମନ୍ତ୍ରଣ କରୁଛି
ତ୍ୱମେବ ପ୍ରତ୍ୟକ୍ଷଂ
ଡକ୍ଟର କଳ୍ପନା ରଥ ମହୋଦୟା।
ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମ ବଦିଷ୍ୟାମି ଋତଂ ବଦିଷ୍ୟାମି ସତ୍ୟଂ ବଦିଷ୍ୟାମି ତନ୍ମାବତୁ ପତିତମସ୍ତୁ ମା ବିଦ୍ବିଷାବହୈ।
ଏହା ବ୍ୟତୀତ ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ଡାକ୍ତର ଶ୍ରୀଯୁକ୍ତ ସତ୍ୟବ୍ରତ ମିଶ୍ର ମହୋଦୟ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ସଂଗଣ
ଯେଉଁ ଦାସକାଠିଆ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ସୁନ୍ଦର ଭାବରେ ପରିବେଷଣ କରୁଥିଲେ, ଏହା ହିଁ ହେଉଛି ଓଡ଼ିଶାର ଅସ୍ମିତା, ଯାହାକୁ ଆମେ ଆଜି ମନେ ପକାଉଛେ। ସେଇ ପୂଜାର ପରମ୍ପରା, ଏ ସାହିତ୍ୟ ଯେଉଁଠି ଅଛି, ସଂସ୍କୃତି ତା ସହିତ ଜଡ଼ିତ ଅଛି। ତେଣୁ ସଂସ୍କୃତିକୁ ଛାଡ଼ିକି ସାହିତ୍ୟର ପରିକଳ୍ପନାକୁ ମନ୍ଦାକୀନି ସାହିତ୍ୟ। ହ୍ୟାଲୋ, ସାଉଣ୍ଡ ଟିକେ ଅପଡାଉନ।
ଆଉ ଗୋଟେ ଦୁଇ ଜଣ ନାଁ ଡକା ହେଇଛି।
ହ୍ୟାଲୋ।
ଦବିବନି ତ? ନାଇଁ ସାର୍, ଦବିବନି, ଠିକ ଅଛି।
ପ୍ରବକ୍ତା ବାଗ୍ମୀ ଜଣେ ରଣପୁର ଏବଂ ଓଡ଼ିଶାର ଗର୍ବ ଗୌରବ ଶ୍ରୀଯୁକ୍ତ ବୀରେନ୍ଦ୍ର, ପରେ ପରେ ସମାଜସେବୀ ଏବଂ ସରକାରୀ ଚାକିରି କ୍ଷେତ୍ରରେ ଅବସର ଗ୍ରହଣ କରିଥିବା ଶ୍ରୀଯୁକ୍ତ ରାଜକିଶୋର ପଟ୍ଟନାୟକ ଜଣେ ଆଗଧାଡ଼ିର ରଣପୁର ପାଇଁ ଗର୍ବ ଏବଂ ଗୌରବ। ପରେ ପରେ ଏ ମାଟିର ସୁଯୋଗ୍ୟ ସନ୍ତାନ, ଶିକ୍ଷା କ୍ଷେତ୍ରରେ ରଣପୁର ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ପ୍ରଭାତ ବାବୁ, ଆମେ ରଣପୁରର ଜଣେ ସୁଦକ୍ଷ ରାଜନୀତିଜ୍ଞ, ଯାହାଙ୍କ ଲୋକ।
ଅନୁରୋଧ କରୁଛି ଶ୍ରୀଯୁକ୍ତ ରାଜକିଶୋର ପଟ୍ଟନାୟକ, ଯିଏକି ଆମ ଅଞ୍ଚଳର ଜଣେ ଲଢୁଆ ନେତା ଏବଂ ଯିଏକି ଆମ ସମସ୍ତ ସୁଖ ଦୁଃଖରେ ଭାଗିଦାର, ଶ୍ରୀଯୁକ୍ତ ରାଜକିଶୋର ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ସେ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି ପ୍ଲିଜ।
ପାର୍ଥିବ ସଙ୍ଗୀତକାରବୋ ମୁଦାଭିରିନା।
ଜୁନ 2025ର ଏକ ଗୁରୁତ୍ୱପୂର୍ଣ୍ଣ ସାଧାରଣ।
ନିୟତି କୃତି କି କାଳେ କ୍ଷୟ କର ମତେ ହେ ଶିବ ଶମ୍ଭୁ ଦିଗମ୍ବର ହରିଳାସ।